କେଉଁ ଜୀବର ପେଟରେ ଦାନ୍ତ ରହିଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ବିଛା, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ସାପ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି କଙ୍କଡ଼ା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଦର୍ଶକ ବନ୍ଧୁ, କେଉଁ ଗଛରେ ଝିଅର ଆକୃତି ପରି ଫଳ ଫଳିଥାଏ? ଅପସନ୍ ଏ ଚନ୍ଦନ, ଅପସନ୍ ବି ମେରିଫନ୍, ଅପସନ୍ ସି ମାଡ୍ରିଡ, ଅପସନ୍ ଡି ଅମରବିଲ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ମେରିଫନ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଦର୍ଶକ ବନ୍ଧୁ, କେଉଁ ଦେଶରେ ଗୋଟିଏ ବି ପିମ୍ପୁଡ଼ି ନାହିଁ? Option A Japan, option B Greenland, option C America, option D Germany. ଏହାର ଉତ୍ତରଟି ହେଉଛି ଦର୍ଶକ ବନ୍ଧୁ, ବି ଗ୍ରୀନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସାପର ବିଷ କେଉଁ ରଙ୍ଗର ହୋଇଥାଏ? ଅପସନ୍ ଏ ଲାଲ ରଙ୍ଗର, ଅପସନ୍ ବି ହଳଦିଆ ରଙ୍ଗର, ଅପସନ୍ ସି ନୀଳ ରଙ୍ଗର, ଅପସନ୍ ଡି ସବୁଜ ରଙ୍ଗର। ଏହି ପ୍ରଶ୍ନର ଉତ୍ତରଟି କ'ଣ ଅଛି ଦେଖିବା ଦର୍ଶକ ବନ୍ଧୁ। ଏହି ପ୍ରଶ୍ନର ଉତ୍ତରଟି ଅଛି ଦର୍ଶକ ବନ୍ଧୁ, ବି ହଳଦିଆ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଗୋଟିଏ କାନରେ କେତୋଟି ହାଡ଼ ରହିଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଆଠଟି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ତିନୋଟି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ରାଜା ତାଙ୍କ ଝିଅ ସହିତ ବିବାହ କରିଥିଲେ? Option A Babur, option B Akbar, option C Tipu Sultan, option D Raja Agasti. ଏହି ପ୍ରଶ୍ନର ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ରାଜା ଅଗସ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ମନ୍ଦିରର ଭୂମି ଭାରତର କେଉଁ ରାଜ୍ୟକୁ କୁହାଯାଏ? Option A Punjab, option B Kerala, option C Tamil Nadu, option D Odisha. ଏହାର ଉତ୍ତରଟି କ'ଣ ଅଛି ଦେଖିବା ଫ୍ରେଣ୍ଡସ୍। ଏହାର ଉତ୍ତରଟି ଅଛି ଫ୍ରେଣ୍ଡସ୍, ସି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆଖି ବୁଜିକି ବି ଦେଖିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି କଙ୍ଗାରୁ, ଅପସନ୍ ସି ଓଟ, ଅପସନ୍ ଡି ହାତୀ। ଏହି ପ୍ରଶ୍ନର ଉତ୍ତରଟି ଦେଖିବା ଫ୍ରେଣ୍ଡସ୍। ଏହି ପ୍ରଶ୍ନର ଉତ୍ତରଟି ହେଲା ଫ୍ରେଣ୍ଡସ୍, ସି ଓଟ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତରେ ସର୍ବପ୍ରଥମେ ଏଟିଏମ୍ କେଉଁଠାରେ ଲଗାଯାଇଥିଲା? Option A Mumbai, option B Delhi, option C Chennai, option D Calcutta. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ଭାଷା ପ୍ରଚଳିତ ହୋଇଥାଏ? ଅପସନ୍ ଏ 20ଟି ଭାଷା, ଅପସନ୍ ବି 28ଟି ଭାଷା, ଅପସନ୍ ସି 30ଟି ଭାଷା, ଅପସନ୍ ଡି 121ଟି ଭାଷା। ଏହାର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି 121ଟି ଭାଷା। ପରବର୍ତ୍ତୀ ପ୍ରଶ୍ନ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। କେଉଁ ରାଜ୍ୟର ସୀମା ଚୀନ ସହ ଜଡ଼ିତ ଅଛି? Option A Manipur, option B Nagaland, option C Arunachal Pradesh, option D Kerala. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଧଳା ରଙ୍ଗର ହାତୀ କେଉଁ ଦେଶରେ ଦେଖିବାକୁ ମିଳିଥାଏ?
Option A Africa, option B Thailand, option C Brazil, option D Saudi Arab. ଏହାର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ଥାଇଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଦର୍ଶକ ବନ୍ଧୁ, ନୀଳ ରଙ୍ଗର କଦଳୀ କେଉଁ ଦେଶରେ ମିଳିଥାଏ? Option A Bharat, option B Japan, option C Ukraine, option D ଦକ୍ଷିଣ ଆମେରିକା। ଏହି ପ୍ରଶ୍ନର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଦକ୍ଷିଣ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ପିଜୁଳି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A dengue, option B cancer, option C ଅନ୍ଧାରକଣା, option D diabetes. ଏହାର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ଡାଇବେଟିସ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 2 ଅକ୍ଟୋବରରେ, ଅପସନ୍ ବି 14 ଫେବୃଆରୀରେ, ଅପସନ୍ ସି 26 ଜାନୁଆରୀରେ, ଅପସନ୍ ଡି 15 ଅଗଷ୍ଟରେ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।